ପିସ୍।
ଦଉନୁ ଗୋଟେ, ଗୋଟେ ଦିଟା ଦେ।
ସାଲାଡ।
ଦେଲା ଦେଲା, କଲିଜା ଏଠି ଦେଲା।
ସେଇଟା ହେଲା ପଡ଼ିଲା।
ନେକ୍ସଟ ଭିଡ଼ିଓ ଦେଖାହେବ, ରହିଲି, ଜୟ ଜଗନ୍ନାଥ। ମୋର ବିରିୟାନୀ କରିବାର ଦେଖେଇଦେଲି, ମାନେ ସେୟାର କରିନେଲି। ଦେଖିଲେ କେମିତି ଦମ ବିରିୟାନୀ ବନେଇଦେଲି ପିଲାମାନଙ୍କ ପାଇଁ। ଆଉ ଏବେ ଖାଉଛନ୍ତି ସେମାନେ ବି। ନେକ୍ସଟ ଭିଡ଼ିଓ ଦେଖାହେବ, ରହିଲି, ଜୟ ଜଗନ୍ନାଥ।
ମିଶେଇ ଦିଅ।
ହାଏ, ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ସବୁ ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରିନେଲେ, ଡେଲି ଭିଡ଼ିଓ ଦେଖିବା। ଆଜି କ'ଣ ମୁଁ ବନାଉଛି, କ'ଣ ବନେଇ, ମାନେ କ'ଣ ଆଜି ମୁଁ ଘରେ କରୁଛି, ସେଇଟା ସେୟାର କରିନେବା। ଆଉ ଯିବା, ଆମର ଆଜି କ'ଣ କରିବା କ'ଣ ନାହିଁ ସେଇଟା ଦେଖିଦେବା। ଆଜି ଭାବୁଛି କ'ଣ କରିବା, କୁନ୍ଦୁରି ଭଜା କରିସାରିଛି, ଆଉ କ'ଣ କରିବି ଦେଖିବା। ଏବେ ବସିକିରି ଭାବୁଛି ପିଲାମାନଙ୍କ ପାଇଁ କ'ଣ ବନେଇବି ଭାବୁଛି, ଭାବିବାର ସରିନି। ଚାଲ ଯିବା। ସବୁ ଆଜି ଖାଇକିରି ବାସନ କୁସନ ମାଜିକି ରଖା ହେଇଛି, ରେଡ଼ି ଏଇଟା ହେବେ। ଏବେ ହେବ ତ ହେବ। ଗୋଟିଏ ବଢ଼ିଆ ଗୋଟିଏ ମଟନ୍ କଷିକି ରଖିଦେଇଛି, ବିରିୟାନୀ ବନେଇବା। ଆଉ ମୋ ପାଇଁ, ଆମ ପାଇଁ ବି ଭାତ ଭଜା ବନେଇ ସାରିଛି, ସେଇଥିପାଇଁ ଏମାନଙ୍କ ପାଇଁ ରେଡ଼ି କରିନେବା। ରେଡ଼ି କରୁଛି। ଦେଖିବା ଆଜି କେତେ ଖରା। ସବୁ ଶୁଖେଇଛି। କାଲି ପହରଦିନ ସବୁ ଗଛପତ୍ର ଟିକେ ସାଇଜ୍ କରିଦେଇଥିଲି, ମେଘ ହେଇଥିଲା ସବୁ କପଡ଼ା ଯାକ କେବେଠୁ ଶୁଖିନଥିଲା, ଏବେ ଆଜି ସବୁ ଶୁଖେଇ ଦେଇଛି। ସବୁ ଯୁଆଡ଼େ ସିଆଡ଼େ ଛିନଛତର କରି ପିଆଜ ଚପ୍ କରି କାଟିଦେବା, ଆଉ ପରେ କରିବା, ଏବେ ଟିକେ ବସ। ନାଇଟ୍ ଏଇଟା ଡବଲ୍ ସିଲେଇ କରିବା। ଦଶମୀ ଏକାଦଶୀ ଆସୁଛି, ମୁଁ ତ ଦଶମୀ ଏକାଦଶୀ କରିସାରିଛି। ଏଇଟା ବି ବ୍ଲାଉଜଟା କଟିଂ କରି ରଖିଛି ସବୁ ସିଲେଇଟା। ଏଇଟା ଗୋଲ୍ଡେନ୍ କଲର୍ ସବୁ ପାଇଁ ହେବ ମିକ୍ସ। କପଡ଼ା ମୁଁ ନେଇ ଆସିଥିଲି, ସିଲେଇ ଦେବି, କଟିଂ କରି ରଖିଦେଇଛି। ତା କାମଟା ଟିକେ ଦେଖିଦେବା। କେତେଟା ନାଇଟ୍ ଫାଇଟ୍ ଟିକେ ସିଲେଇବାକୁ ଅଛି, ସିଲେଇକିରି ସିଲେଇ ଦେବା। ଇଏ ହାତରେ କାମ ଲଗେଇ ଦେଇଛି। ଇଏ ବସିଛି, ଧନିଆ ପୁଦିନାର ସବୁ ପତ୍ର ବାହାର କରୁଛି। ଖାଇବ କେମିତି? କଲେ ତ ଖାଇବ। ସେଇଥିପାଇଁ ମେଘ ପଳେଇ ଆସୁଛି ଇଆଡ଼େ। ଟିକେ ଲୟ ରଖିବାର ଅଛି, ବେଶୀ କପଡ଼ା ଆଜି ଧୋଇକିରି ଶୁଖା ହେଇଯାଇଛି ନା, ସେଇଥିପାଇଁ। ଆଜି ମୁଁ ଯାହା ମୁଁ ଘରେ ଏପଟେ ସେପଟେ ହୁଏ କରେ, ସେଇଟା ହିଁ ସେୟାର କରିନେଉଛି। ଏବେ ଯେତିକି ଭିଡ଼ିଓ ମୁଁ ସେୟାର କରିନେଉଛି। ଆଉ କ'ଣ କରିବା, ଆମେ ଘରେ ତ ଯିବାର ନାହିଁ। ଖୁସି ଲାଗୁଛି ବି ଭିଡ଼ିଓ ମୁଁ କରୁଛି ବୋଲିକିରି, ଯାହା କିଛି ହଉ ମୁଁ କରିପାରୁଛି ବୋଲି ସାମ୍ନାକୁ ଆସୁଛି। ଆଗେ ତ ଟିକେ ଭୟଭୀତ ହେବାର। ଆଜି ଟିକେ ବେଶୀ କାମ ଥିଲା, କ'ଣ କରିବା, ଯେତେ କାମ କଲେ ବି ସରୁନି, କରିବାକୁ ପଡ଼ିବ। ଯିଏ ଯାହା କାମରେ ରହିଲେ ହିଁ ଭଲ, ବ୍ୟସ୍ତ କରିବା ତ କଥା। ଖରା ଖରା ହେଇକି ସବୁ ଶୁଖେଇ ଦେଇଛି ସବୁ ଯାହା ମୁଁ କହୁଛି, ଯେଉଁ ଗୁପଚୁପ୍ ଯାହା ଥିଲା ଆଉ ଏ ପାମ୍ପଡ଼ ଯାହା ଟିକେ ଶୁଖେଇ ଦେଲେ ଭଲ ଫୁଲିବ, ଶୁଖେଇ ଦେଇଛି ବାହାରେ। ମୁଁ ବି ବିରିୟାନୀର ଚାଉଳଟା ପୁରାପୁରି କ୍ଲିନ୍ ଭାବରେ ଧୋଇକିରି ମୁଁ ବତୁରେଇ ଦେଇଛି 10-15 ମିନିଟ୍ ହେଲା। ଏଇଟା ବତୁରା ହେଇଥାଉ, ଆର କାମ ସରିଲା। ମୁଁ ଏପଟେ ପାଣି ବି ଗରମ ବସେଇ ଦେଇଛି। ଏଥିରେ ଗୋଟା ମସଲା କିଛି ନେଇଯିବା। କଞ୍ଚା ଲଙ୍କା ମୋତେ ଯେତିକି କ୍ୱାଣ୍ଟିଟି ଦରକାର, ଆଉ ଷ୍ଟାର ଫୁଲ, ଗୁଜୁରାତି। ଦେଖ, ଏଇଟା ଗୁଜୁରାତି ଦୁଇ ତିନିଟି ଅଛି, ଆଉ ଅଳେଇଚ, ଲବଙ୍ଗ, ଏଇଟା ଅନାତକ, ଏଇଟା ଡାଲଚିନି, ଏଇଟା ତେଜପତ୍ର ଆଉ ଦୁଇଟା ପକାଇଦେବା। ହେଇଗଲା ମୋର ବିରିୟାନୀ ପାଇଁ ବସେଇଦେଲି ହଣ୍ଡା, ବିରିୟାନୀ ହଣ୍ଡା ବସେଇ ଦେଇଛି। ହଉ, ତାପରେ ଆଇରେ ଲେମ୍ବୁ ଟିକେ ଚିମ୍ପୁଡ଼ି ଦେବା, ଆଉ କ'ଣ ଯେ ଲୁଣ ଟିକେ ଦେବା, ହଳଦୀ ଗୁଣ୍ଡ ଟିକେ ଦେବା, ତେଲ ଟିକେ ଦେବା, ସବୁ ଟିକେ ଟିକେ ଦେଇଦେବା। ମୁଁ ଲେମ୍ବୁ ବି ଏଇଟା ଦେଇଦେଲି ଅଳ୍ପ ଅଳ୍ପ ତେଲ ଦେବା। ଏଇଥିରେ ହଳଦୀ ଗୁଣ୍ଡ ବି ଦେଇଦେଲି ଅଳ୍ପ।
ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଆଉ ଆମର ମଟନ୍ କଷିକିରି ରଖା ହେଇଯାଇଛି। ଆଉ ତାପରେ ପିଆଜଟା କଷିଦେବା। ସେପଟେକୁ ଗୋଟେ ଗୋଟେ ସବୁ କାମ କରିଦେବା। ପାଣି ମୋର ବସିଗଲା। ଏଥିରେ ଦେଇଦେବା ଆସ୍ତେକିରି ଚାଉଳ ଆମର। ସେପଟେ ମୁଁ କରେଇରେ ବସେଇ ଦେଇଛି ପିଆଜଟାକୁ ଫ୍ରାଏ କରିବା ପାଇଁ, ପିଆଜ ଗଣ୍ଡି ଛାଣିବା ପାଇଁ। ମୁଁ ଦୁଇଟା ପିଆଜ ସମାନ ଭାବରେ ଛୋଟ ଛୋଟ କରି କାଟି ଦେଇଛି।
ଆଳୁ ଦବା।
ଆଉ ଟିକେ ଲୁଣ ଦେଇଦେଇ, ଅଳ୍ପ ଛୋଟ ଚାମଚ ଦେଇଦେଇ। ମୁଁ ସରୁ ସରୁ କରିକି ଦୁଇଟା ପିଆଜ କାଟିକି ରଖିଛି, ବଡ଼ ବଡ଼ ପିଆଜ। ଘୋଡ଼େଇଦେବା। ଘୋଡ଼େଇଦେଲେ ଫୁଲ ଦେଇ ଫୁଟିଗଲେ ଆସିବ। ମୁଁ ଦୁଇଟା ଫ୍ରୁଟ୍ସ କଲର୍ ନେଇଯାଉଛି। ଏଇଟା ହେଉଛି ରେଡ଼୍ ଆଉ ଏଇଟା ହେଉଛି ୟେଲୋ କଲର୍ ଟାଇପ୍ର। ଟିକେ କ୍ଷୀର ମିଶାଇ ଦେଉଛି ଆକୁର ଟିକେ। ଆଉ ଏଥିରେ ଆଗରୁ ମୁଁ ସେଟ୍ କରି ସବୁ ରଖିଦେଉଛି। ଏଇଟା ଟିକେ ବେଶୀ ଗାଢ଼ କଲର୍ଟା, ଏଇଟା ଟିକେ ଲାଇଟ୍ କଲର୍ଟା, ୟେଲୋ କଲର୍ ଟାଇପ୍ର। ଏଇଟା ଅରେଞ୍ଜ। ମୋର ଦୁଇଟା ଯାକ ଫ୍ଲେଭର୍ ଇଏ ହେଇଯିବ, ଅଲଗା ଅଲଗା ହେଇଯିବ। ଏଇଟା ହେଇଗଲା ମୋର ପିଆଜ ଫ୍ରାଏ ଚାଲିଛି, ମୁଁ କରିଦେଉଛି ତ। ଭାତଟାକୁ ଦେଖିବା, ଫୁଟି ଆସିଲା। ପିଆଜ ହେଇଗଲା, କାଢ଼ିଦେବା ଛାଣିକି। ପୁରା ପିଆଜ ରୋଷ୍ଟ କରି କାଢ଼ିଦେଲି। ପିଆଜର କାମ ସରିଲା। ଏଇଟା ବି ହେଇଗଲା। ରାଇସ୍ଟା ବି ୟାକୁ ବାହାର କରିଦେବା। ରାଇସ୍ର କାମ ବି ଖତମ। ତାକୁ ମୁଁ ଛାଣି ଦେଉଛି, ତାପରେ ଦେଖିବା। ମୁଁ ସବୁ ଏବେ ରାଇସ୍ଟାକୁ ଛାଣିଦେଲି। ଆଉ କରେଇ ରସଟାକୁ ବି ମୁଁ ଯେଉଁ ଏଇଟାରେ ଆଗା ବସେଇଥିଲି, ଏଇଟାକୁ ଟିକେ ଧୋଇଦେଲି। ଧୋଇକିରି ବସେଇବି। ତାର ପେଜଟା ରହିଲେ ନା ଆଉ ତଳେ ପୋଡ଼ିଲା ଭଳିଆ ଲାଗିବ। ଅଳ୍ପ ମୁଁ ତେଲ ଦେବି, ଘିଅ ଦେଇଦେଲି, ଭଲ ଘିଅ ଟିକେ ଦେଇଦେଲି। ବେଶୀ ଆମେ ଅଏଲ୍ ନେବାନି, ବେଶୀ ମାନେ ଇଏ କରିବାନି, ଘିଅ ରଖିକି କରିବାନି। ଏଇଟାକୁ ଚାରିଆଡ଼େ ଆମର ସ୍ପ୍ରେଡ଼୍ କରିଦେବା। ଏଇ ଯାକ ବି ଲଗେଇଦେବା। ଜାଳଟା ବି କମ୍ କରିଥିବା। ଏ ଯାକ ବି ଲଗେଇଦେବା। ଆମେ ରାଇସ୍ ଦେଇଦେବା ଏବେ। ମୁଁ ଦେଖ, ଏଇଟା ଛାଣିକି ସବୁ ବାହାର କରିଦେଇଛି। ଏଇଟା ବେଶୀ ଭାତଟା ହେଇନି। ଆମର ଗୋଟେ ଲେୟର୍ ଦେଇଦେବା। ତାହିଁରେ ପିଆଜ ଆମର ପକେଇଥିଲେ ଦେଇଦେବା। ଧନିଆ ଆଉ ପୁଦିନା ମିଶେଇକିରି କାଟିଥିଲେ, ଏଇଟା ବି ଦେଇଦେବା। ତାପରେ ମଟନ୍ ଆମେ ଫ୍ରାଏ କରି ରଖିଛେ, ଆଉ ପାଣିରେ ଦେଇଦେଲା। ଜୁସ୍ ରଙ୍ଗିଆ ଟିକେ ଦେଲେ ତାର ଭଲ ମଟନ୍ଟା ରହିବ। ଜୁସ୍ ଟିକେ ଟିକେ ବି ଦେଇଦେବା। ଆଉ ରାଇସ୍ ବାକି ଦେଇଦେବା।
ସବୁ ମଟନ୍ ଦେଇଦେଲି। ତାପରେ ଯେତିକି ଅନିଅନ୍ କାଟିଥିଲି, ଯେଉଁ ରଖିଥିଲି ବଳକା, ସବୁ ଯାକ ଦେଇଦେବା। ଆମର ଗୋଟେ ଗୋଟେ ଲେୟାର୍ କରି। ଆଉ ଧନିଆ ପୁଦିନା ବି ଆମର ଆଉ ଟିକେ ବାକି ଦେଇଦେବା। ଆମର ଯେଉଁ ସବୁ କଲର୍ କରିଥିଲେ, ୟେଲୋ କଲର୍, ଫ୍ରୁଟ୍ସ କଲର୍, ସବୁ ଯାକ ଆମେ ଗୋଟେ ଟିକେ ଟିକେ ଦେଇଦେବା ମଝିରେ, ଉପରେ ସବୁ ଜିନିଷ। ଆଉ ଟିକିଏ ଉପରେ ଆମର ଭଲ ଘିଅ ଟିକେ ଦେବା। ତଳେ ତ ବାକି ବେଶୀ ଦେଇ ଦେଇଛେ। ଏଇଟାକୁ ଆମେ 10-15 ମିନିଟ୍ ଏମିତି ଲେଟ୍ କଭର୍ କରି ଛାଡ଼ିଦେବା। ଆମର ହେଇଗଲା, ହେଇଯିବ, ହେଇନି ବିରିୟାନୀ। ମଟନର ଦମ ବିରିୟାନୀ ବସେଇଦେଲି। ହେଲା, ମୋର ଏବେ ମଟନ୍ ଦମ ବିରିୟାନୀ ପିଲାମାନଙ୍କ ପାଇଁ ରେଡ଼ି ହେଇଯାଇଛି। ଆଉ ମୋର ସବୁ ଯାକ ଦେଖ, ସାଲାଡ଼ ପାଇଁ ରେଡ଼ି କରିଦେଇଛି ମୋ ପୁଅ, ଆଉ ଟିକେ ବାକି ରଖିଛି। ଗାଜର ଆଉ ଧନିଆ ପତ୍ର ଆଉ ଟିକେ ପିଆଜ କାଟି ଦେଇଛି, ତାକୁ କରିଦେବା। ମୋ ପାଇଁ ମୋ ବାକି ଛାଡ଼ି ଦେଇଛି, ସେ କଟାକଟି କରିକିରି ଏଇଟା ମୋର ରେଡ଼ି ହେଇଯିବ। ତାପରେ ଦେଖିବା। ଆଜି ଗୋଟେ ଜମେଇ ଦେବେ ପିଲାଙ୍କର। ବର୍ଷା ହେଇଯିବ ବୋଧେ। ହଉ, ସେ ହେଇ ସେ ବାହାର କରିସାରିବି, ତାପରେ ଦେଖିଦେବା କେମିତି ମୁଁ କରିଛି। ମୋର ଏବେ ବନ୍ଦ କରିଦେବା। କରିନେଲି। ତାପରେ ଆମେ ଦେଖିବା ପରେ ଟିକେ ଥଣ୍ଡା ହେଇସାରିଲେ ଆମର ବିରିୟାନୀ ଦେଖିବା। ହେଲା, ମୋର କମ୍ପ୍ଲିଟ୍ ହେଲା। ଆଉ ଯଦି ବିରିୟାନୀ ସାଙ୍ଗରେ ସାଲାଡ଼ ବା କଞ୍ଜମର ଟିକେ ନଥିଲେ କିଛି ଭଲ ଲାଗିବ। ମୁଁ ସେଥିପାଇଁ ଏଇଟା ଏମିତି ବନେଇଲି ସାଲାଡ଼ ପାଇଁ। ଗାଜର ଆଉ ପିଆଜ, ଲଙ୍କା, ଧନିଆ ପତ୍ର, ଆକୁ ମାନେ ବିରିୟାନୀ ସହିତ ଏମିତି ଜୁସ୍ ଟାଇପ୍ରେ ଖାଇବା ଭଲ ଲାଗିବ। ମୁଁ ସେଇଥିପାଇଁ ବନେଇ ଦେଇଛି। ପିଲାମାନେ ଆମର ଏମିତି ପସନ୍ଦ କରନ୍ତି, ଯେମିତି ପସନ୍ଦ କରନ୍ତି ଆମର, ସେମିତି ମୁଁ ବନେଇ ନେଇଛି। ଥାଉ, ଏବେ ତ ମୋର କମ୍ପ୍ଲିଟ୍ ରୋଷେଇ। ଆଉ ଖାଇଲା ବେଳକୁ ମୁଁ ଦେଖେଇଦେବି। ବାହାର କଲା ବେଳକୁ ଟିକେ ଥଣ୍ଡା ହେଲେ କାଢ଼ିଲେ ଭଲ ରହିବ। ଏବେ ସେଇଥିପାଇଁ ବାହାର କରିନି, ଆଉ ଟିକେ ଯାଉ 10-15 ମିନିଟ୍, ତାପରେ ବାହାର କରିବା। ଟାଇମ୍ ହେଲାଣି, ଯା। କରିଦେବା। ବିରିୟାନୀ ବାହାର କରିବା, ଦେଖିବା କେମିତି ଟେଷ୍ଟ ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ନା? ଏମିତି କରିନେଲେ, ଉପର ତଳ କରିଦେଲେ ହିଁ ତାର ଆମ ପଲଉଟା ଟିକେ ଟେଷ୍ଟ ଲାଗିବ। ସେଥିପାଇଁ ମୁଁ ଆଉ ଏବେ ଖାଇବା ପାଇଁ ବି ଦେଖ ବାଢ଼ି ନେଲି ଏପଟେ। ଆଜିର ପୁରାପୁରି ମଜାଦାର ଖାଇବା ହେବ ପିଲାମାନଙ୍କର। ବେଶୀ ହେଲେ ଇଏ ଲାଗିବନି। ଆମା ବିରିୟାନୀ ଖାଇଲୁ। ତାକୁ ବିରିୟାନୀ ଦେଲି, କେମିତି ହେଇଛି, ଟେଷ୍ଟ ହେଇଛି, ସେ କହିବ। କ'ଣ ହେଇଛି ମାମା?
କହୁଛି, କହୁଛି।
କହୁଛି।
ଭଲ ହେଇଛି।
ଭଲ ହେଇଛି? ଖାଇକିରି କହୁଛୁ ତ?
ଦେଖୁନ।
ହଉ, ଖା।
ପିସ୍।
ଗୋଟେ ଦିଟା ଦେ।
ସାଲାଡ।
ଦେଲା ଦେଲା, କଲିଜା ଏଠି ଦେଲା।
ସେଲା ପଡ଼ିଲା।
ନେକ୍ସଟ ଭିଡ଼ିଓ ଦେଖାହେବ, ରହିଲି, ଜୟ ଜଗନ୍ନାଥ। ମୋର ବିରିୟାନୀ କରିବାର ଦେଖେଇଦେଲି, ମାନେ ସେୟାର କରିନେଲି। ଦେଖିଲେ କେମିତି ଦମ ବିରିୟାନୀ ବନେଇଦେଲି ପିଲାମାନଙ୍କ ପାଇଁ। ଆଉ ଏବେ ଖାଉଛନ୍ତି ସେମାନେ ବି। ନେକ୍ସଟ ଭିଡ଼ିଓ ଦେଖାହେବ, ରହିଲି, ଜୟ ଜଗନ୍ନାଥ।
ମିଶେଇ ଦିଅ। Like, comment, share.